ଆମକୁ ଯେନ୍ଟା ନିଯୁକ୍ତି ପତ୍ର ଆମର ନାଇଁ ଥିବାର୍ ଲାଗି ଆମକୁ ମନମୁଖୀ ଆମକୁ ନିକରେଇ ଦଉଛନ୍। ସେଥିର୍ଲାଗି ବୋଲିକରି ଆମକୁ ପ୍ରଥମ ଦାବି ହେଲା ଆମ ନିଯୁକ୍ତି ପତ୍ର। ଆଉ ତାରପରେ ହେଲା ଆମର 2018 ମସିହାରେ ବକେୟା ପାଉଣା ଥିଲା, ଯେନ୍ଟାକି ଆମର 50-55 ହଜାର ହେବା ଆମର ବକେୟା ପାଉଣା ଅଛି। 2018ରୁ ଆମେ ଯେନ୍ଟାକି 1400 ଟଙ୍କା ପାଉଥିଲୁ, 500 ଟଙ୍କା ସରକାର ପାଖରେ ବକେୟା ଅଛି, 600 ଟଙ୍କା 2018 ମସିହାରୁ। ସେ ପାଉଣାଟା ଆମକୁ ଦଉ। କାଁ କରି ନାଇଁ ଦେବା? ସୁଭଦ୍ରା ଯୋଜନା ଦେଇ ପାରିଲା ସରକାର ଇଟା ଭଉଣୀମାନଙ୍କୁ, କିନ୍ତୁ ଆମେ
ନିଯୁକ୍ତି ପାଇଛନ୍ତି, ଆପଣ ବ୍ଲକରୁ ନିଯୁକ୍ତି ପାଇଥିବେ?
ବ୍ଲକରୁ ନାଇଁ ପାଇ, ଆମେ SMC committee, ଯେନ୍ଟାକି ଆମର ଗାଁରୁ SMC committee ଗଢ଼ା ଯାଏସି, 10 ଜଣିଆ, 15 ଜଣିଆ, ସେ SMC committee ନୁ ଆମେ ଗଢ଼ା ଯାଇଛୁ। SMC committee ନୁ ଗଢ଼ା ଯାଇଛୁ ବୋଲିକରି ଆମର ଇଟା ଦୈନନ୍ଦିନ ଆମର ମଜୁରୀ ନାଇଁନ। ଆମେ ଯେନ୍ଟାକି ଆମେ ସକାଳର 9 ବଜେ ଯାଇକରି ଆମେ 4 ବଜେ ଆସୁଛୁ। ଦରକାର ପଡ଼ିଲେ ରେଲି କିଛି ମିଟିଂ ଫିଟିଂ ହେଲା, ଆମକୁ ବି 5 ବଜି ଯାଉଛେ, କିନ୍ତୁ ଆମର ମଜୁରୀ କିଛି ନାହିଁ। ସେଥିର୍ଲାଗି ବୋଲିକରି ଆମର ସର୍ବନିମ୍ନ ମଜୁରୀ ଦିଆଯାଉ ବୋଲିକରି ଆମେ ସରକାରକେ ନିବେଦନ କରୁଛୁ। ତାରପରେ ଆମର ଇଟା ପାଚିକାମାନଙ୍କୁ SMC ଯେନ୍ତା ବାହାର କରେଇ ଦିଆଯାଉଛେ, ସେଟା ଆମକୁ ବାହାର କରେଇ, ସେଥିର୍ଲାଗି ଆମକୁ ନିଯୁକ୍ତି ପତ୍ର ନିହାତି ଦରକାର। ଆମର ପରିଶ୍ରମର ଫଲ ଦଉ। ଯେନ୍ଟାକି ଗୋଟେ ଆମର ମଜୁରିଆକେ 500 ଟଙ୍କା କରିଦଉଛେ ଦିନକ, ସେ ସର୍ବନିମ୍ନ ଆମକୁ ମଜୁରୀ ଦିଆଯାଉ। ଆମକୁ ଯେନ୍ ଗଲା ଆମର 2024କେ ଯେନ୍ ଆମେ ଆସିଥିଲୁ ଇନକେ, ଆମର ଇଟା ଦାବି ନେଇକରି, ଯେନ୍ଟାକି ଆମକୁ 1000 ଟଙ୍କା ଦେଇଛନ୍ ଦିନକ 100 ଟଙ୍କା ଲେଖା, ସେ ଲଲିପପ୍ ଆମକୁ ଚଲିବ ନାହିଁ। ଆମକୁ ଯେନ୍ତା ଛୁଆ ଟିକେ ଆମେ ଯେନ୍ତା ଚକୋଲେଟ୍ ଦେଇକରି ଭୁର୍ତେଇ ଦଉଛୁ, ହେନ୍ତା ଚଲିବ ନାହିଁ। ଆମକୁ 100 ଟଙ୍କା ନାଇଁ, ଆମକୁ ସର୍ବନିମ୍ନ ମଜୁରୀ ଦିଆଯାଉ, ତା ସହିତ ଆମକୁ ଦାବି ପତ୍ର ଦିଆଯାଉ। ତାପରେ 3 ଘଣ୍ଟାରୁ 8 ଘଣ୍ଟାରୁ 8 ଘଣ୍ଟା 3000 ଚଲିବ ନାହିଁ। ଆମେ 8 ଘଣ୍ଟା ଆମ ସ୍କୁଲ ଥି ଆମେ ଟାଇମ୍ ଦେଉଛୁ, କିନ୍ତୁ ଆମକୁ 3000 ଦରମା ଦିଆଯାଉଛି, ସେଟା ବି ଚଲିବ ନାହିଁ।
3000 ଦରମା ବି ଠିକ ମାସରେ, ପ୍ରତ୍ୟେକ ମାସରେ।
ତାପରେ ଆମର ପ୍ରତ୍ୟେକ ମାସ ଥି ଦରମା ନାଇଁ ପଡ଼ବାର୍। ଆଗ 1 ତାରିଖ 1 ତାରିଖ ଦରମା ପଡ଼ୁଥିଲା, କିନ୍ତୁ ଏଛେନ୍ 25 ତାରିଖ ଦରମା ପଡ଼ୁଛେ, 27 ତାରିଖ ଦରମା, ସେଟା ଚଲିବ ନାହିଁ। ଆମକୁ ପ୍ରତ୍ୟେକ ନିର୍ଦ୍ଧାରିତ କରୁଛେ, ଯେନ୍ ତାରିଖ ହେଲେ ମାସକ ଥରେ ପ୍ରଥମ ତାରିଖ 1 ତାରିଖ ଆମକୁ ଦରମା ଦିଆଯାଉ।
3 ମାସରେ ଦରମା।
ତାରପରେ ଖରା ଛୁଟିରେ 10 ମାସ ପର୍ଯ୍ୟନ୍ତ ଆମକୁ ଦରମା ଦିଆଯାଉଛି, ଆର୍ 2 ମାସ ପର୍ଯ୍ୟନ୍ତ ଆମକୁ ଦରମା ଦିଆ ନାଇଁ ଯାଉଛି। ଆମକୁ 12 ମାସର ଦରମା ଦରକାର।